ନାମକରଣ ହେଇଥିଲା?
ସାତଲହଡ଼ି ମଠ ଆକ୍ଚୁଆଲି ଅତିବଡ଼ି ଜଗନ୍ନାଥ ଦାସଙ୍କର ଇଏ ହେଉଛି ସାଧନା ପୀଠ। ଏଇଠାରେ ସେ ଗୋଟେ ଗୁମ୍ଫା ଅଛି, ଏଇଠାରେ ସେ ସାଧନା କରୁଥିଲେ। ସାଧନା କରିବା ସମୟରେ ସମୁଦ୍ର ଗର୍ଜନ ଶୁଭିଥାଏ, ଯାହାଫଳରେ ତାଙ୍କର ସାଧନା ଠିକ୍ ରକମରେ ହୋଇପାରୁନଥିଲା। ତେଣୁକରି ସେ ସରସ୍ୱତୀ ଦେବୀଙ୍କୁ ତପସ୍ୟା କରି ବରୁଣଙ୍କ କଣ୍ଠରେ ବସେଇ ସାତଟା ଲହଡ଼ି ଏଠୁ ସେ ଘୁଞ୍ଚେଇ ଦେଇଥିଲେ। ସେଥିପାଇଁ ଏ ମଠର ନାମକରଣ ସାତ ଲହଡ଼ି ମଠ ହେଲା।
ଯେ ମହାରାଜ, ଆଉ ଗୋଟେ କଥା, ଏଇ ମଠରେ ଆପଣଙ୍କ ପୂର୍ବପୁରୁଷ ବର୍ତ୍ତମାନ ସେବା ପୂଜା କରୁଥିଲେ ବା ମହନ୍ତ ଆପଣ ବି କରୁଛନ୍ତି, ଏ କେମିତି କ'ଣ ପ୍ରୋସେସ୍, କେତେ ବର୍ଷର ପିଢ଼ି, ଆପଣଙ୍କ ନମ୍ବର କେତେ?
ଇଏ ଆଜ୍ଞା ଆଉ 550 ବର୍ଷର ମଠ ଇଏ। ପ୍ରାୟ 1490ରେ ଅତିବଡ଼ି ଜଗନ୍ନାଥ ଦାସଙ୍କର ଜନ୍ମ, 1560ରେ ତାଙ୍କର ମୃତ୍ୟୁ। 1560 ପୂର୍ବରୁ ଏ ମଠଟି ସ୍ଥାପନ କରାଯାଇଥିଲା। ଏ ମଠ ତାଙ୍କର 16 ଶିଷ୍ୟଙ୍କ ମଧ୍ୟରୁ ଅତି ପ୍ରିୟ ଶିଷ୍ୟ ଅଧିକାରୀ ଶ୍ରୀଧରୀ ଦାସ ଗୋସ୍ୱାମୀଙ୍କୁ ତାଙ୍କର ପାଦୁକା ସେବା କରିବାରୁ ପାଦୁକା ଦେଇ ଆଉ କଙ୍କଣ ଦେଇକି ଏ ମଠର ଅଧିକାରୀ କରାଇଥିଲେ। ତା ପରଠୁ ଆମ ପର୍ଯ୍ୟନ୍ତ ଶିଷ୍ୟ ପରମ୍ପରାରେ ଆମେ ମଠର ମଠାଧୀଶ ହେଇକି ଆସୁଅଛୁ। ହଁ।
ଏ ମଠର ମୁଖ୍ୟ କିମ୍ବଦନ୍ତୀ କ'ଣ ମହାରାଜ ଅଛି? ଯେମିତିକି ସବୁ ମଠ ମହାପ୍ରଭୁ ଜଗନ୍ନାଥଙ୍କ ସହିତ ଜଡ଼ିତ, ଯେହେତୁ ଏଠି ଓଡ଼ିଆ ଭାଗବତ ରଚୟିତା ଜଗନ୍ନାଥ ଦାସ, ଅତିବଡ଼ି ଜଗନ୍ନାଥ ଦାସଙ୍କର ଇଏ ସାଧନା ପୀଠ, ତେଣୁ ଏ ମଠ ସହିତ ଜଗନ୍ନାଥ ମହାପ୍ରଭୁ କ'ଣ ଜଡ଼ିତ?
ଇଏ ଆଜ୍ଞା ଜଗନ୍ନାଥ ମହାପ୍ରଭୁଙ୍କ ପରମ ଶିଷ୍ୟ ହେଲେ ଅତିବଡ଼ି ଜଗନ୍ନାଥ ଦାସ। ଇଏ ହେଉଛି ଭକ୍ତିର ମଠ, ଭାବର ମଠ। ଏଇଠାରେ ଭକ୍ତ କବି ଜଗନ୍ନାଥ ଦାସ ତାଙ୍କର ସାଧନା କରିଥିଲେ ଏବଂ ଏଇଠି ପ୍ରଭୁଙ୍କ ଦେହରେ ସ୍ୱ ଦେହରେ ସେ ଲୀନ ହୋଇଯାଇଥିଲେ।
ଯେମିତିକି ଆପଣ ଭାଗବତ ରଚୟିତା ଓଡ଼ିଆରେ କହୁଥିଲେ, କ'ଣ କେମିତି ଥିଲା? ମୁଁ ଆପଣଙ୍କର ଯେଉଁ କିମ୍ବଦନ୍ତୀ କହୁଛି, କ'ଣ କହୁଛି, କେମିତି ରଚନା କରିପାରିଥିଲେ ଅତିବଡ଼ି ଜଗନ୍ନାଥ ଦାସ?
ଅତିବଡ଼ି ଜଗନ୍ନାଥ ଦାସ ତାଙ୍କର ମା ପଦ୍ମାବତୀ କପିଳେଶ୍ୱରପୁରରୁ ଡେଲି ପ୍ରାୟ 20 କିଲୋମିଟର ଚାଲି ଚାଲି ଆସନ୍ତି ଜଗନ୍ନାଥ ମନ୍ଦିରକୁ। ଡେଲି ପୁରାଣ ପଣ୍ଡାଙ୍କ ଠାରୁ ସେ ସାଂସ୍କୃତ ଭଗବତ ଶୁଣନ୍ତି, ଯାହାଦ୍ୱାରା ସେ କିଛି ବୁଝିପାରନ୍ତିନି। ସେଇଠୁ ଦିନକର କଥା, ଯେତେବେଳେ ଅତିବଡ଼ି ଜଗନ୍ନାଥ ଦାସଙ୍କୁ 13-14 ବର୍ଷ ବୟସ, କହିଲେ, ବାବାରେ, ମୁଁ ଯାଉ ସଂସ୍କୃତ ଭାଗବତ ବୁଝିପାରୁନାହିଁ। ଯେତେବେଳେ ମୁଁ ପୁରାଣ ପଣ୍ଡାକୁ ପଚାରୁଛି, ସେ ମୋତେ ଓଡ଼ିଆରେ ଅନୁବାଦ କରି କହୁନାହାନ୍ତି। ଦ୍ୱିତୀୟତଃ ଆମେ ଗରିବ ଲୋକ, ଆମ ପାଖରେ କଉଡ଼ି ନାହିଁ। ତେଣୁକରି ତୁ ଏ ଭାଗବତକୁ ଓଡ଼ିଆରେ କେମିତି ରଚନା କର। ସେଇ ଗୋଟିଏ ମାଆର ଆଶୀର୍ବାଦରେ ଆଜି କୋଟି କୋଟି ମା ଓଡ଼ିଆର ଭାଗବତ ଶୁଣିପାରୁଛନ୍ତି।
କ'ଣ କହିବେ?
ଆଉ ଏଇ ଯୋଉ
ଭକ୍ତ ଅଛନ୍ତି, ସାତଲହଡ଼ି ମଠ କେମିତି ଆସିବ, ଯେ ପ୍ରଶାସନ କେମିତି ଚାଲିଛି, ତାଙ୍କର ପ୍ରଶାସନ ଏଇ ମଠ ଉପରେ କେମିତି କ'ଣ ଦାୟିତ୍ୱବୋଧ କରିଛନ୍ତି?
ଗୋଟିଏ କଥା, 1955 ମସିହା ଫେବୃଆରୀ 2 ତାରିଖ ଦିନ ତତ୍କାଳୀନ ରେଭିନ୍ୟୁ କମିଶନର, ପୁରୀର ଜିଲ୍ଲାପାଳ ମୋର ଜେଜେ ଅତି ଅଧିକାରୀ ଗୋଲକ ଚନ୍ଦ୍ର ଦାସଙ୍କ ପାଖକୁ ଚିଠିଟି ଲେଖିଥିଲେ। ସେ ଚିଠିରେ ଅତିବଡ଼ି ଜଗନ୍ନାଥ ଦାସଙ୍କର ସ୍ମୃତିରକ୍ଷା କମିଟି କେମିତି ଗଠନ କରାଯିବ, ସେଥିପାଇଁ କିଛି ଜମି ଆବଶ୍ୟକ। ତେଣୁକରି 1960 ମସିହାରେ, 6/8/1960 ମସିହାରେ ଅଧିକାରୀ ଗୋଲକ ଚନ୍ଦ୍ର ଦାସ 880 ଡିସମିଲ ଜମି ପୁରୀ ଜିଲ୍ଲାପାଳଙ୍କୁ ଦାନ କଲେ। ସେବେଠାରୁ ପୁରୀ ଜିଲ୍ଲାପାଳ ଏହାର ଉନ୍ନତିକରଣ କରିଆସୁଛନ୍ତି। ଆଉ ମୋର ଜେଜେ ଏଠି ସେବା ପୂଜା କରୁଥିଲେ, ମୋ ବାବା ବି ସେବା ପୂଜା କରୁଥିଲେ। ବାବାଙ୍କ ଅନ୍ତେ ମୁଁ ସେବା ପୂଜା କରୁଛି। ଏଥିପାଇଁ ମୋତେ ବହୁତ ସାହାଯ୍ୟ ସହଯୋଗ କରିଛନ୍ତି ଧର୍ମ ଅବତାର ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା, ଧର୍ମ ଅବତାର ପ୍ରଦୀପ କୁମାର ସାହୁ ଆଉ ଜିଲ୍ଲା ସଂସ୍କୃତି ଅଧିକାରୀ ହେମନ୍ତ କୁମାର ବେହେରା ମୋତେ ବହୁତ ସାହାଯ୍ୟ ସହଯୋଗ କରିଛନ୍ତି ଆଉ ପ୍ରତିଶ୍ରୁତି ଦେଇଛନ୍ତି ଏ ମଠର କେମିତି ଉନ୍ନତିକରଣ କରାଯିବ, କେମିତି କ'ଣ କରାଯିବ, ସେସବୁ ଦାୟିତ୍ୱ ଜିଲ୍ଲା ପ୍ରଶାସନ ନେବ।